ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଆଖୁଆପଦା ନିକଟରେ ବୈତରଣୀ ନଦୀ ଉପରେ ବ୍ୟାରେଜ ନିର୍ମାଣ ପାଇଁ ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବ୍ୟାରେଜ ନିର୍ମାଣ ହୋଇପାରିଲା ନାହିଁ। 1871 ମସିହାରୁ ବ୍ରିଟିଶ ସରକାରଙ୍କ ଅମଳରେ ଯେଉଁ ଆନିକଟ ନିର୍ମାଣ କରାଯାଇଥିଲା, ସେ ଆନିକଟ ନିକଟରେ ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ଅଛି। ସେଠି ବ୍ୟାରେଜ ନିର୍ମାଣ ହେଲେ ଭଣ୍ଡାରୀପୋଖରୀ, ଧାମନଗର, ଭଦ୍ରକ ଏବଂ ତିହିଡ଼ିର ଅଞ୍ଚଳର ବହୁ ଲୋକ ଉପକୃତ ହେବେ। ବନ୍ୟା ନିୟନ୍ତ୍ରିତ ହେବା ସଙ୍ଗେ ସଙ୍ଗେ ବର୍ଷ ସାରା ଭଦ୍ରକ ଜିଲ୍ଲାର ଚାଷୀମାନେ ଲାଭଜନକ ଫସଲ କରିକି ସେମାନଙ୍କର ଆର୍ଥିକ ସ୍ଥିତିକୁ ଦୃଢ଼ କରିପାରିବେ। ଦୁର୍ଭାଗ୍ୟର କଥା, ସ୍ୱାଧୀନତାର 73 ବର୍ଷ ଅତିକ୍ରାନ୍ତ ହେଇଥିଲେ ମଧ୍ୟ ବାରମ୍ବାର ଭାରତୀୟ ଜନତା ପାର୍ଟି ଏବଂ ସାଧାରଣ ଲୋକ ଦାବି କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ଯାଜପୁର ଡିଭିଜନରୁ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ବ୍ୟାରେଜ ନିର୍ମାଣ ପାଇଁ। ଭାରତୀୟ ଜନତା ପାର୍ଟି ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି, ବିଭାଗୀୟ ଅଧିକାରୀଙ୍କୁ ଭେଟିଛି, ସମ୍ପୃକ୍ତ ବିଭାଗର ଉଚ୍ଚସ୍ତରୀୟ ପଦାଧିକାରୀଙ୍କୁ ଭେଟିକି ଦାବି କରିଛି। ଆଜି ପର୍ଯ୍ୟନ୍ତ ଗୋଟେ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ହୋଇପାରିଲା ନାହିଁ ଜଳସମ୍ପଦ ବିଭାଗ ଦ୍ୱାରା। ତ ଆମେ ଦାବି କରୁଛୁ, ଭଦ୍ରକ ଜିଲ୍ଲାରେ ବୈତରଣୀ ନଦୀରେ ବନ୍ୟାର ନିୟନ୍ତ୍ରଣ ପାଇଁ ଏବଂ ଭଦ୍ରକ ଜିଲ୍ଲାର ଚାଷୀମାନଙ୍କର ଆର୍ଥିକ ବିକାଶ ପାଇଁ ସରକାର ଆଖୁଆପଦା ଆନିକଟ ପାଖରେ ବ୍ୟାରେଜ ନିର୍ମାଣ କରନ୍ତୁ। ଭାରତୀୟ ଜନତା ପାର୍ଟି ଏ କଥାକୁ ବାରମ୍ବାର ଦାବି କରି ଆସିଛି, ଆଜି ବି ଦାବି କରୁଛି ସାମ୍ବାଦିକ ସମ୍ମିଳନୀ ଜରିଆରେ। ତ ଆମେ ପାଖାପାଖି 10,000 ଲୋକଙ୍କର ଦସ୍ତଖତ ସଂଗ୍ରହ କରିସାରିଲୁଣି। ଆସନ୍ତା 26 ତାରିଖ ଆଖୁଆପଦାରେ ବ୍ୟାରେଜ ନିର୍ମାଣ ପାଇଁ ଭାରତୀୟ ଜନତା ପାର୍ଟି ପଦଯାତ୍ରା ଆରମ୍ଭ କରିବ ଏବଂ 50,000 ଲୋକଙ୍କର ଦସ୍ତଖତ ସଂଗ୍ରହ କରିକି ମହାମହିମ ରାଜ୍ୟପାଳଙ୍କ ପାଖରେ ପହଞ୍ଚାଇବ। ଯଦି ସରକାର ଭଣ୍ଡାରୀପୋଖରୀ ବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ନ ରଖି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ଏ ଦଳ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ, ତୀବ୍ର କରିବ। ଏ ବ୍ୟାରେଜ ନିର୍ମାଣ ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଜନ ଆନ୍ଦୋଳନ କରିବ।